ଆକାଶରେ ଏୟାର ଟର୍ବୁଲାନ୍ସ। ହଠାତ୍ 300 ଫୁଟ ତଳକୁ ଖସିଲା ବିମାନ। ଛାନିଆରେ କମ୍ପିଲା ବିମାନର ଭିତର। କ୍ୟାମେରାରେ ହେଲା ଦୃଶ୍ୟ ରେକର୍ଡ। ଦିଲ୍ଲୀ ବିମାନ ବନ୍ଦରରେ ଲାଗିଲା ଆମ୍ବୁଲାନ୍ସର ଲାଇନ। ବଡ଼ ଅଘଟଣ ଦେଖାଦେଲା ଏୟାର ଇଣ୍ଡିଆ ବିମାନରେ। ମଝି ଆକାଶରେ ଉଡୁଥିଲା, ହଠାତ୍ ତଳକୁ ଖସିଲା। ଏୟାର ଇଣ୍ଡିଆ ବିମାନରେ ଦେଖାଦେଲା ବଡ଼ ଧରଣର ଏୟାର ଟର୍ବୁଲାନ୍ସ। ହଇଚଇ ଖେଳିଗଲା ଦିଲ୍ଲୀ ବିମାନ ବନ୍ଦରରେ। ଏମିତି ପରିସ୍ଥିତି ହେଲା ଯେ ଆମ୍ବୁଲାନ୍ସର ଲାଇନ ଲାଗିଲା। ଆକାଶରେ ଉଡୁଥିବା ସମୟରେ ଅଚାନକ 300 ଫୁଟ ତଳକୁ ଖସିପଡ଼ିଲା ଯାତ୍ରୀବାହୀ ବିମାନ। ଥାଇଲାଣ୍ଡର ଫୁକେଟରୁ ଦିଲ୍ଲୀ ବିମାନ ବନ୍ଦର ଅଭିମୁଖେ ଯାତ୍ରା କରୁଥିଲା ଏୟାର ଇଣ୍ଡିଆର ବିମାନ। ସେହି ସମୟରେ ଆକାଶ ମାର୍ଗରେ ଉଡ଼ାଣ ଭରୁଥିବା ସମୟରେ ଦେଖାଦେଲା ବିମାନରେ ଅସ୍ଥିରତା, ଯାହାପରେ ଅଚାନକ ବିମାନଟି ପାଖାପାଖି 300 ଫୁଟ ଉଚ୍ଚତାରୁ ତଳକୁ ଖସିଥିଲା, ଯାହାର ଚିତ୍ର ଜଣେ ଯାତ୍ରୀଙ୍କ କ୍ୟାମେରାରେ କଏଦ ହୋଇଛି। ଏହି ଭୟାବହତା ପରେ ଯାତ୍ରୀମାନଙ୍କ ମନରେ ଭୟ ବଢ଼ିଯାଇଛି। ପାଖାପାଖି 12 ଜଣ ଯାତ୍ରୀ ବିମାନ ଦ୍ରୁତ ଗତିରେ ତଳକୁ ଖସିବା ଫଳରେ ଆହତ ହୋଇଛନ୍ତି। ଯାତ୍ରୀମାନଙ୍କ ସହ ବିମାନ କର୍ମଚାରୀଙ୍କ ଭିତରୁ କାହାର ଆଖି ମାଡ଼ ହୋଇଛି ତ କାହାର କାନ୍ଧ ତ ଆଉ କାହାର ମୁଣ୍ଡ। ଏହି ଦୁର୍ଘଟଣା ସତ୍ତ୍ୱେ ବିମାନର ପାଇଲଟ ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ ଏବଂ ବିମାନଟି ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ସୁରକ୍ଷିତ ଭାବରେ ଅବତରଣ କରିଥିଲା। ବିମାନଟି ପହଞ୍ଚିବା ମାତ୍ରେ ଆହତ ଯାତ୍ରୀମାନଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା ଓ ଡାକ୍ତରୀ ସହାୟତା ଯୋଗାଇ ଦିଆଯାଇଥିଲା। ତେବେ ବିମାନରେ ଏଭଳି ଟର୍ବୁଲାନ୍ସ ଦେଖାଯିବାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏହି ଦୁର୍ଘଟଣାକୁ ଏୟାର ଇଣ୍ଡିଆ ପକ୍ଷରୁ ନେଇ ଦୁଃଖ ପ୍ରକାଶ କରାଯାଇଛି ଏବଂ ଯାତ୍ରୀମାନଙ୍କ ସୁରକ୍ଷା ସେମାନଙ୍କର ପ୍ରାଥମିକତା ବୋଲି ସେମାନେ କହିଛନ୍ତି। ଏଥିସହିତ ବିମାନ ଚଳାଚଳ ନିୟାମକ ସଂସ୍ଥା ଅଥବା ଡିଜିସିଏକୁ ଏହି ଘଟଣା ସମ୍ପର୍କରେ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।